ହେଇଗଲେ ଦେଖିପାରୁଥିବ ଏଠି। ଚାଲ, ଏଠି ଗାଧୋଇବା ଏଇନା। ନମସ୍କାର, ମୋ ନାଁ ହେଉଛି ସଞ୍ଜୟ କର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଜିକାର ବ୍ଲଗ୍ଟା ହେଉଛି ବୋରିଂ ପାଇଁ। ମତଲବ ଆଜି ଯାଉଛି ମୁଁ ଏବେ ଟାଇମ୍ଟା ହେଉଛି 12ଟା, 12:30, 1 ବାଜିବା ପାଇଁ ଆଉ ବେଶୀ ନାହିଁ, ବେଶୀ ଟାଇମ୍ ନେନି, 5-10 ମିନିଟ୍ ଥିବ। ତ ଏବେ ଯାଉଛି ମୁଁ ଗାଧୋଇବା ଲାଗି। ସାଇକେଲରେ ଦେଖିପାରୁଥିବ, ବାଇକ୍ଟା ଘରେ ଅଛି, ସେଇଟା ଟିକେ ପ୍ରୋବ୍ଲେମ୍ ସବୁ ଟାଇମ୍ରେ ଦେଖୁଛି। ତ ଯିବା, ଚલો, ଦେଖାଉଛି କେମିତି କି ଗାଧୋଇବି ଆଉ ବୋରିଂଟା କେମିତି କି ଅଛି। ଏଟା ହେଉଛି ସାଇକେଲ, ଏଟା ହେଉଛି ଆମ ରାସ୍ତା। ତ ଚଲୋ। ଫାଇନାଲି ପହଞ୍ଚିଗଲେ ବୋରିଂ ଜାଗାକୁ। ଦେଖାଇ ଦେଉଛି ପାଣିଟା କେଉଁଠୁ ମାନେ ଯାଉଛି ବିଲକୁ। ବିଲ ମାନେ ବିଲ ଏରିଆଟା ହିଁ ସେଠି ବୋରିଂ ଖୋଳା ହେଇଛି। ଆଉ ସେଇଠି ଏବେ ଯାଉଛି। ରାସ୍ତାରେ ଟିକେ ହଲୁଛି ବାଟୁ ହମ୍ପସ, ମାନେ ଗାଢ଼ିଆ ଟିକେ ଗାଢ଼ିଆ, ମାନେ ଏଠି ଯେଉଁ ଅଛି ନି, ରାସ୍ତାଟା ପୁରା ଠିକ୍ ନାହିଁ, ତ ସେଥିପାଇଁ ଟିକେ ଏମିତି ଏମିତି ହଲୁଛି। ଆଉ ଏଇଟା ଦେଖିପାରୁଥିବ, ଗୋଟେ ନାଳଟା ଯେଉଁଟାକି ଯାଇଛି ସେପଟେ, ଆମେ ସେପଟେ ଯାଉଛେ। ତ ନାଳଟା ସାଇଡ଼୍ରେ ଏଇଠି, ବାପରେ, ଏଠି ଗାଧୁଛନ୍ତି ଲୋକ। ଲାଗୁଛି ଲେଟ୍ ଲାଗିବ ବୋଧେ, ମୁଁ ଗାଧୋଇବି ବହୁତ ଲେଟ୍ ହେଇଯିବ। ଗାଧୁଛନ୍ତି ନା, ତ ଜଗିକି ଜଗିକି ଦେଖବା କେତେ ଲେଟ୍ ହେଉଛି, ସେ ଅନୁସାରେ ଗାଧୋଇ ସାରିବେ, ସେ ଅନୁସାରେ ଆମେ ବି ଗାଧୋଇବା। ଆଉ ଚାଲ, ଆମେ ଦେଖାଉଛି ଏକାଥରେ ବୋରିଂକୁ ପହଞ୍ଚିକି ପୁରା। ଗାଇସ୍, ଫାଇନାଲି ପହଞ୍ଚିଗଲା। ଏଇଟା ଦେଖିପାରୁଥିବ ବୋରିଂ, ପାଣି ବାହାରୁଛି। ଏଇଟା ସୋଲାରଟା, ଏଇଟା ପାଣି ବାହାରୁଛି ଏଠି। ଏଇଟା ପୁରା ବୋରିଂ ଖୋଳି ଦେଇଛନ୍ତି। କାର ବିଲଟା ମୁଁ ବି ଜାଣିନି କାର ବିଲଟା। ତ ଚାଲ, ଏଠି ଗାଧୋଇବା। ଏଇନା ଫାଙ୍କା ଅଛି ପୁରା। ତ ଗାଇସ୍, ଫାଇନାଲି ଗାଧି ସାରିଦେଲି, ଗାଧି ସାରିଦେଇଛି। ଏବେ ସିଧା ଆମେ ଯିବା। ଲୋକ ଭିଡ଼ ହେଇଗଲେ, ଦେଖିପାରୁଥିବ ଏଠି ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲେ। ଚାଲ, ସିଧା ଘରକୁ ଯିବା, ଘରେ ଦେଖା। ଫାଇନାଲି ମୁଁ ପଳେଇ ଆଇଲି। ଥଣ୍ଡା ଧରିଗଲା, ଥଣ୍ଡା ଧରିଗଲା ଖାଇ। ପାଣିଟା ଯେଉଁ ଥଣ୍ଡା ଅଛି, ପୁରା ଥଣ୍ଡା ଧରିଗଲା। ମୁଁ ଯାଇଥିଲି, ମୁଁ ଗଲି ବେଳେ କମ୍ ଲୋକ ଥିଲେ, ପହଞ୍ଚିଲି ବେଳେ ଆହୁରି କିଆଡ଼ୁ କେଜାଣି ପଳେଇ ଆଇଲେ କୁଆଡ଼ୁ, ମୁଁ ବି ଜାଣିପାରିଲିନି। ଏଇଠି କାମ କରୁଛନ୍ତି ଆଉ ବୋଧେ ଆସିଛନ୍ତି ଗାଧୋଇବା ପାଇଁ। ଏଇ ଯେଉଁ କଲର୍ ମାରୁଛନ୍ତି କି ଗଛ ଆକୁ ଯେଉଁ ଧଳା କଲର୍ଟା ମାରୁଛନ୍ତି, ସେଇମାନେ ପ୍ରାୟ, ମୁଁ ତ ଜାଣିନି, ହଠାତ୍ କରି ଦେଖିଲି ପଡ଼େ। ଆଉ ରାସ୍ତା ଦେଖିପାରୁଥିବ କେମିତି। ଟାଇମ୍ ହେଇଗଲାନି, ଭୋକ ଲାଗିଲାନି ନା, ଯାଇକି ଏବେ ଖାଇବା ଖାଇଦେବା। 1:30 ହେଇଯିବ, ପ୍ରାୟ 1:30 ହେଇଯିବ। ଏବେ ଯାଇକି ଖାଇବା ଖାଇଦେବା। ରାସ୍ତା ବହୁତ ଡେଞ୍ଜର। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ସାଇକେଲକୁ ଧରିକି ଚଲେଇ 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 ଯାଉଛି। ଗଜବ ରାସ୍ତା। ଏବେ ମେନ୍ ରୋଡ଼ ପହଞ୍ଚିବା। ଏଇଟା ହେଉଛି ମେନ୍ ରୋଡ଼, ଦେଖିପାରୁଥିବ। ଏଇଟା ଏବେ ପହଞ୍ଚିଯିବା ମେନ୍ ରୋଡ଼। ଏଇଟା ଅଛି ମେନ୍ ରୋଡ଼। ବର୍ତ୍ତମାନ ଆମେ ମେନ୍ ରୋଡ଼ ପହଞ୍ଚିଗଲେ। ଖରାଟା ଆଗଲା ବେଳକୁ ମାରୁଛି। ତ ଚାଲ, ଘରକୁ ଏଇନା ପହଞ୍ଚିକି ଦେଖାଉଛି। ତ ଗାଇସ୍, ଫାଇନାଲି ଘରକୁ ପହଞ୍ଚିଗଲି। ଓ ଉଠାଣିଟା ତ ଥିଲା କି ହାର୍ଡ଼ ଥିଲା, ଉଠାଣିଟା ବହୁତ ହାର୍ଡ଼ ଥିଲା, ଥକିଗଲି ପାଇଡଲ ମାରିକି। ବର୍ତ୍ତମାନ ଏଇଠି ସାଇକେଲ ଛିଡ଼ା କରିଦେବ। ବାପରେ, ଡିସ୍କ ବ୍ରେକ୍। ବର୍ତ୍ତମାନ ଘରକୁ ପହଞ୍ଚିଗଲି। ଏଇଟା ଗେଟ୍। ଘରକୁ ପହଞ୍ଚିଗଲି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଆଜ୍ଞାମାନେ ନୂଆ କରି ମୋର ଚ୍ୟାନେଲକୁ ଆସିକି ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥଣ୍ଡା ଧରିଗଲା ଗାଇସ୍, କ'ଣ କରିବି? ଉଫ୍, ବହୁତ ଜୋର ଭୋକ ଲାଗିଲାନି। ତ ଏଇଠି ଭିଡ଼ିଓଟା ବନ୍ଦ କରୁଛି, ରହିଲି। ଦେଖା ହେବା ଆଉ ଗୋଟେ ଏକ ବ୍ଲଗ୍ସରେ। ତବ ତକ ଲିଏ ବାଏ ବାଏ, ଜୟ ଶ୍ରୀରାମ।